ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଗୋଟିଏ ପରେ ଗୋଟିଏ ବଗିକୁ ଉଡାଇଲେ ଆତଙ୍କବାଦୀ। ଟ୍ରେନ୍ରେ ଯାଉଥିଲେ ସୈନିକ, ଜାଫର ଏକ୍ସପ୍ରେସରେ କଲେ ବୋମାମାଡ଼। ଛଅଟି ବଗି ହେଲା ଲାଇନଚ୍ୟୁତ, ଜୀବନ ବିକଳେ ଡେଇଁ ପଡୁଛନ୍ତି ଯାତ୍ରୀ। ଟ୍ରେନ୍ ତଳୁ ଶୁଭୁଛି ବଞ୍ଚାଅ ବଞ୍ଚାଅ ଚିତ୍କାର। ହଁ ଦର୍ଶକ ବନ୍ଧୁ, ପୁଣି ବଡ଼ ଟ୍ରେନ୍ ଦୁର୍ଘଟଣା। ଛଅଟି ବଗି ହୋଇଛି ଲାଇନଚ୍ୟୁତ। ଗୋଟିଏ ପରେ ଗୋଟିଏ ବଗିରେ ହେଲା ବୋମା ବିସ୍ଫୋରଣ। ଭୟରେ ଥରିଲେ ଶତ୍ରୁ ଦେଶ। ଏକ୍ସପ୍ରେସରେ ହୋଇଛି ବୋମା ବିସ୍ଫୋରଣ। ବିସ୍ଫୋରଣ ଫଳରେ ଲାଇନଚ୍ୟୁତ ହୋଇଛି ଅନେକ ବଗି, ଯାହାଫଳରେ ଅନେକ ଯାତ୍ରୀ ମଧ୍ୟ ଟ୍ରେନ୍ ତଳେ କିଏ ଚାପି ହେଉଛନ୍ତି ତ ପୁଣି କିଏ ଟ୍ରେନ୍ ଭିତରେ ଆର୍ତ ଚିତ୍କାର କରୁଛନ୍ତି। ଏଭଳି ବୋମା ବିସ୍ଫୋରଣରେ ଟ୍ରେନ୍ ଭିତରେ ଅନେକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଟ୍ରେନ୍ରେ ଥିଲେ ସୈନିକମାନେ। ଟାର୍ଗେଟ୍ କରି ଆତଙ୍କବାଦୀମାନେ ଟ୍ରେନ୍କୁ ଉଡ଼ାଇବାକୁ କରିଥିଲେ ବଡ଼ ପ୍ଲାନ୍, ଯାହାଫଳରେ ଶେଷରେ ସୈନିକମାନେ ଜାଫର ଏକ୍ସପ୍ରେସରେ ଯାଉଥିବା ବେଳେ ହଠାତ୍ ବୋମା ମାଡ଼ କରିଛନ୍ତି, ଯାହାଫଳରେ ସାତଟି ବଗି ଲାଇନଚ୍ୟୁତ ହୋଇଛି। ତେବେ ପାକିସ୍ତାନ କ୍ୱେଟାରେ ଜାଫର ଏକ୍ସପ୍ରେସରେ ବୋମା ବିସ୍ଫୋରଣ ହୋଇଛି। ଟ୍ରେନ୍ ତଳେ ଚାପି ହୋଇଯାଉଛନ୍ତି ଅନେକ ଯାତ୍ରୀ। ପାକିସ୍ତାନ କ୍ୱେଟାରେ ଜାଫର ଏକ୍ସପ୍ରେସକୁ ପୁଣି ଥରେ ଟାର୍ଗେଟ୍ କରାଯାଇଛି। ବର୍ତ୍ତମାନ ଟ୍ରେନ୍କୁ ଟାର୍ଗେଟ୍ କରି ବୋମା ବିସ୍ଫୋରଣ କରାଯାଇଛି। ଏହି ଆକ୍ରମଣରେ ଟ୍ରେନ୍ର ଛଅଟି ବଗି ଲାଇନଚ୍ୟୁତ ହୋଇଛି। ଏହା ସହିତ ସାତ ଜଣ ଆହତ ମଧ୍ୟ ହୋଇଛନ୍ତି। ତେବେ ପାକିସ୍ତାନ କ୍ୱେଟାରେ ଜାଫର ଏକ୍ସପ୍ରେସକୁ ପୁଣି ଟାର୍ଗେଟ୍ କରାଯାଇଛି। ଏହି ବିସ୍ଫୋରଣ ପାଇଁ ବାଲୁଚି ବିଦ୍ରୋହୀ ଗୋଷ୍ଠୀ ବାଲୁଚି ରିପବ୍ଲିକାନ ଗାର୍ଡସକୁ ଦାୟୀ ଦେବ ବୋଲି ଦାବି କରିଛି। ଟ୍ରେନ୍ଟି ପେଶାୱାର ଯାଉଥିବା ସମୟରେ ଏହାକୁ ଟାର୍ଗେଟ୍ କରାଯାଇଥିଲା। ପୂର୍ବରୁ ଜାଫର ଏକ୍ସପ୍ରେସକୁ ଟାର୍ଗେଟ୍ କରାଯାଇ ଅପହରଣ ମଧ୍ୟ କରାଯାଇଛି। ଆଉ ଆଜି ପୁଣି ଜାଫର ଏକ୍ସପ୍ରେସରେ ବୋମା ବିସ୍ଫୋରଣ କରିଛନ୍ତି। ତେବେ ଆକ୍ରମଣ ପରେ ଘଟଣାସ୍ଥଳକୁ ସୁରକ୍ଷା ବାହିନୀ ଏବଂ ପୋଲିସ ଘେରାବନ୍ଦୀ କରିନେଇଛି। ଟ୍ରେନ୍ ଟ୍ରାକ୍ଗୁଡ଼ିକୁ ଯାଞ୍ଚ କରିବା ପାଇଁ ବୋମା ନିଷ୍କ୍ରିୟକାରୀ ଟିମ୍କୁ ନିୟୋଜିତ କରାଯାଇଛି। ସୂଚନା ଅନୁସାରେ ଏହି ଆକ୍ରମଣ ପାଇଁ ବଲୁଚ ରିପବ୍ଲିକାନ ଗାର୍ଡସ ଦାୟୀ ବୋଲି ବଲୁଚ ରିପବ୍ଲିକାନ ଗାର୍ଡସର ଜଣେ ମୁଖପାତ୍ର ଏକ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। ତେବେ ଏହି ଆକ୍ରମଣ ପ୍ରଥମ ଥର ପାଇଁ ହୋଇନାହିଁ, ବରଂ ଏହା ପୂର୍ବରୁ ଅନେକ ଥର ଜାଫର ଏକ୍ସପ୍ରେସକୁ ଟାର୍ଗେଟ୍ କରାଯାଇଛି। ପାକିସ୍ତାନୀ ସୈନିକମାନେ ଜାଫର ଏକ୍ସପ୍ରେସରେ ଯାତ୍ରା କରୁଥିବା ସମୟରେ ଏଭଳି ଆକ୍ରମଣ କରାଯାଇଥିଲା, ଯାହାଫଳରେ ଏଥିରେ ଅନେକ ସୈନିକଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ମଧ୍ୟ ହୋଇଥିଲେ। ବେଲୁଚିସ୍ତାନକୁ ଯେପର୍ଯ୍ୟନ୍ତ ସ୍ୱାଧୀନତା ନ ମିଳିଛି, ସେ ପର୍ଯ୍ୟନ୍ତ ଏହି ଆକ୍ରମଣ ଜାରି ରହିବ ବୋଲି ବଲୁଚ ରିପବ୍ଲିକାନ ଗାର୍ଡସ କହିଛନ୍ତି। Bureau report, Odisha Bhaskar.